କାହିଁକି ରାସ୍ତାଘାଟରେ ସମ୍ଭୋଗ କରିଥାନ୍ତି? କିଏ ଏହି ଅଭିଶାପ ଦେଇଥିଲା? ଆଜି ଏହି ଭିଡିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ ଦ୍ରୌପଦୀ କାହିଁକି କୁକୁରମାନଙ୍କୁ ଏହି ଭୟଙ୍କର ଅଭିଶାପ ଦେଇଥିଲେ, କାହିଁକି କୁକୁରମାନେ ଖୋଲା ସ୍ଥାନରେ ଓ ରାସ୍ତା କଡ଼ରେ ସମ୍ଭୋଗ କରିଥାନ୍ତି। କ'ଣ ଆପଣମାନେ ଜାଣିଛନ୍ତି କି ଦ୍ରୌପଦୀ କାହିଁକି କୁକୁରମାନଙ୍କୁ ଅଭିଶାପ ଦେଇଥିଲେ, ଯାହାଫଳରେ ଆଜି ସୁଦ୍ଧା କୁକୁରମାନଙ୍କୁ ସେହି ଅଭିଶାପ ଭୋଗିବାକୁ ପଡୁଛି? ଏହି କାହାଣୀ ଆରମ୍ଭ ହେଉଛି ଦ୍ରୌପଦୀଙ୍କର ବିବାହ ପାଖରୁ। ଯେତେବେଳେ ସ୍ୱୟଂବର ସଭାରେ ଅର୍ଜୁନ ଲାଖ ବିନ୍ଧି ବିଜେତା ହେଲେ, ସେହି ସମୟରେ ପାଞ୍ଚାଳ ରାଜା ଅର୍ଜୁନଙ୍କ ସହ ଦ୍ରୌପଦୀଙ୍କର ବିବାହ କରିଥିଲେ। ପଞ୍ଚୁପାଣ୍ଡବ ଦୁର୍ଯ୍ୟୋଧନଙ୍କ ଠାରୁ ପଶାପାଲି ଖେଳରେ ହାରିଯାଇଥିବା କାରଣରୁ ବନବାସ ତଥା ଗୋଟିଏ ବର୍ଷ ଅଜ୍ଞାତ ବାସରେ ଥିଲେ। ତେଣୁ ସେ ବ୍ରାହ୍ମଣ ବେଶ ଧାରଣ କରି ଭିକ୍ଷା ମାଗି ଜୀବନଯାପନ କରୁଥିଲେ। ଯେତେବେଳେ ଦ୍ରୌପଦୀଙ୍କ ସହ ପଞ୍ଚୁପାଣ୍ଡବ ଘରକୁ ଆସିଲେ, ଅର୍ଜୁନ ଡାକିଲେ, "ମା, କଣ ଆଣିଛି, ଆସନ୍ତୁ ଦେଖିବେ।" କୁନ୍ତି ମା କହିଲେ, "ଯାହା ଆଣିଛୁ ବନରୁ ପାଞ୍ଚ ଭାଇ ଭିତରେ ସମାନ ଭାଗ କରିଦିଅ।" ମାଙ୍କର କଥା ଶୁଣି ପାଞ୍ଚ ଭାଇ ପୁଣି ଦ୍ରୌପଦୀଙ୍କୁ ବିବାହ କରିଲେ। ଏହାର ଆଉ ଗୋଟିଏ ମୁଖ୍ୟ ବିଷୟ ହେଉଛି, ଦ୍ରୌପଦୀ ଦେବୀ ଶିବଙ୍କ ଠାରୁ ବର ପାଇଥିଲେ ଯେ ସେ ଯାହାଙ୍କୁ ବିବାହ କରିବେ ସେ ବଳ, ବୁଦ୍ଧି, ଗଦାଧାରୀ, ଧନୁର୍ଧାରୀ, ଭବିଷ୍ୟତ ଜ୍ଞାତ, ଧର୍ମପରାୟଣ ହୋଇଥିବେ। କିନ୍ତୁ ଦ୍ୱାପର ଯୁଗରେ ସେହିପରି ପୁରୁଷ ମିଳିବା କଷ୍ଟକର। ତେଣୁ ପାଞ୍ଚଟି ଭାଇକୁ ମିଶାଇଲେ ଏହି ସବୁ ଗୁଣ ପରିପୂର୍ଣ୍ଣ ହେଉଥିଲା। ଏହି ପାଞ୍ଚଟି ଭାଇ ପାଖରେ ଅଲଗା ଅଲଗା ଗୁଣ ଥିଲା। ସେଥିପାଇଁ ଶିବଙ୍କ ବର ସ୍ୱରୂପ ଦ୍ରୌପଦୀଙ୍କୁ ଏହି ପାଞ୍ଚ ଭାଇ ମିଳିଲେ। ଦ୍ରୌପଦୀଙ୍କୁ ବିବାହ କଲା ପରେ ପାଞ୍ଚ ଭାଇ ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ଗୋଟିଏ ଗୋଟିଏ ବର୍ଷ ସହବାସ କରିବେ। ପୁଣି ପାଣ୍ଡବଙ୍କ ମଧ୍ୟରୁ ଯଦି ଜଣେ ପାଣ୍ଡବ ଦ୍ରୌପଦୀଙ୍କ କକ୍ଷକୁ ଯାଇଥିବେ, ତେବେ ଆଉ ଜଣେ ପାଣ୍ଡବ ସେହି କକ୍ଷକୁ ଯାଇପାରିବେ ନାହିଁ। ସେଥିପାଇଁ ଯେଉଁ ପାଣ୍ଡବ ଦ୍ରୌପଦୀଙ୍କ ପାଖକୁ ଯିବେ, ସେ ତାଙ୍କର କଠଉ ସେହି କକ୍ଷର ଦ୍ୱାର ମୁହଁରେ ରଖିଦେଇଯିବେ। ସେହି କଠଉକୁ ଦେଖି ଅନ୍ୟ ପାଣ୍ଡବ କେହି ମଧ୍ୟ ସେହି କକ୍ଷକୁ ଯିବେ ନାହିଁ। ପୁଣି ଏହି ନିୟମକୁ ଯିଏ ଉଲ୍ଲଂଘନ କରିବ, ତାଙ୍କୁ 12 ବର୍ଷ ବନବାସ ଭୋଗିବାକୁ ପଡ଼ିବ। ଏହିପରି ବହୁତ ଦିନ ବିତିଗଲା। ଅର୍ଜୁନ ଦିନେ ସମ୍ଭୋଗ କରିବା ପାଇଁ ଦ୍ରୌପଦୀଙ୍କ କକ୍ଷକୁ ଯାଇଥିଲେ। ସେହି ସମୟରେ ସେ ତାଙ୍କର କଠଉକୁ ବାହାରେ ରଖିକି ଯାଇଥିଲେ। ଗୋଟିଏ କୁକୁର ଆସି ସେହି କଠଉକୁ ନେଇ ଜଙ୍ଗଲ ଆଡ଼େ ଖେଳିବାକୁ ଲାଗିଲା। ଭୀମ ତାପରେ ଦ୍ରୌପଦୀଙ୍କ କକ୍ଷକୁ ଆସିଲେ। ସେ ଦେଖିଲେ ବାହାରେ କଠଉ ନାହିଁ। ସେ ଭିତରକୁ ଚାଲିଗଲେ। ସେହି ସମୟରେ ଦ୍ରୌପଦୀ ଓ ଅର୍ଜୁନ ସହବାସ କରୁଥିଲେ। ଦ୍ରୌପଦୀ ଉଲଗ୍ନ ଅବସ୍ଥାରେ ଥିଲେ। ଅର୍ଜୁନଙ୍କୁ ଦେଖି ଦ୍ରୌପଦୀ ଲଜ୍ଜା ପାଇଗଲେ ଆଉ ରାଗିଯାଇ କହିଲେ, "ତୁମେ ଜାଣିକି ଅର୍ଜୁନ ଅଛନ୍ତି ବୋଲି କେମିତି ଭିତରକୁ ଆସିଲ?" ଭୀମ କହିଲେ, "ବାହାରେ କୌଣସି କଠଉ ନଥିଲା, ତେଣୁ ମୁଁ ଭିତରକୁ ଆସିଗଲି।" ସତକୁ ସତ ଅର୍ଜୁନ ଯାଇ ଦେଖିଲେ କଠଉ ନାହିଁ ବାହାରେ। ଦୁଇ ଭାଇ କଠଉ ଖୋଜି ଖୋଜି ଯାଇ ଦେଖିଲେ ଗୋଟିଏ କୁକୁର ସେହି କଠଉକୁ ନେଇଯାଇଛି। ଏକଥା ଯେତେବେଳେ ଦ୍ରୌପଦୀ ଜାଣିଲେ, ସେହି କୁକୁରକୁ ଅଭିଶାପ ଦେଇ କହିଲେ, "ମୁଁ ତୁମ ସମଗ୍ର କୁକୁର ଜାତିକୁ ଅଭିଶାପ ଦେଉଛି। ତୁମେ ସମ୍ଭୋଗ କଲାବେଳେ ସାରା ଜଗତ ତୁମକୁ ଦେଖିବ ଆଉ ଦେଖି ସବୁ ହାସ୍ୟ ଓ ପରିହାସ୍ୟ କରିବେ।" ଦ୍ରୌପଦୀ କହିଲେ, "ମୋର ସମ୍ଭୋଗ ବେଳେ ମତେ ଲଜ୍ଜା ଲାଗିଛି, ସେମିତି କୁକୁର ଜାତିକୁ ଏହା ଭୋଗିବାକୁ ପଡ଼ିବ।" ସେବେଠାରୁ ଆଜି ପର୍ଯ୍ୟନ୍ତ କୁକୁର ଜାତି ସେ ଅଭିଶାପକୁ ଭୋଗ କରୁଛନ୍ତି।